ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଓଡ଼ିଶାର ଆଉ ଏକ ଆଥେଣ୍ଟିକ୍ ଫୁଡ୍ ଛୁଞ୍ଚି ପତ୍ର ପିଠା ବନେଇବା। ଏ ପିଠାକୁ ଯେକୌଣସି ପର୍ବପର୍ବାଣୀ କିମ୍ବା ପୂଜା ପର୍ବରେ ବନାଯାଇଥାଏ। ଆପଣମାନେ ଚାହିଁଲେ ଏହାକୁ ବ୍ରେକଫାଷ୍ଟରେ, ଛୋଟ ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ଏଇଟା ବନେଇବା ଖୁବ୍ ସହଜ। 5ରୁ 10 ମିନିଟ୍ ଭିତରେ ଇଜିଲି ଆପଣମାନେ ଏହାକୁ ବନେଇ ପାରିବେ। ତେବେ ଆସନ୍ତୁ, ଏ ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରେଡିଏଣ୍ଟସ ଦରକାର ଦେଖିନେବା। ତା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ସାଧାରଣତଃ ଆମେ ଛୁଞ୍ଚି ପତ୍ର ପିଠାକୁ ଅରୁଆ ଚାଉଳରେ ବନେଇଥାଉ। ଯେହେତୁ ଆମକୁ ଇଜିଲି ଏଇଟା ବନେଇବାର ଅଛି ଆଉ ଆପଣମାନେ ଆପଣଙ୍କ ପିଲାମାନଙ୍କ ପାଇଁ ଯେହେତୁ ବ୍ରେକଫାଷ୍ଟରେ ବନେଇବେ, ତ ଇଜିଲି ବନେଇବାର ଅଛି, ସେଥିପାଇଁ ଆପଣମାନେ କଣ କରିବେ ନା ମଇଦା ନେଇଯିବେ ଗୋଟେ କପ୍। ତା ସହିତ ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି, ଅଳ୍ପ କିଛି ଚିନି ନେଇଛି, କିଛି ଗୁଜୁରାତି ଆଉ ଗୋଲମରିଚ ନେଇଛି, ଅଳ୍ପ କିଛି ଘିଅ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତେବେ ଚାଲନ୍ତୁ, ଏସବୁ ଇନଗ୍ରିଡିଏଣ୍ଟସକୁ ନେଇ ଫଟାଫଟ ବନେଇଦେବା ଛୁଞ୍ଚି ପତ୍ର ପିଠା। ଫାଷ୍ଟ ମୁଁ ଏମିତି ଗୋଟେ ବାଉଲ ନେଇଯାଇଛି। ଏବେ ସେ ବାଉଲରେ ରଖିଥିବା ମଇଦାକୁ ପକେଇଦେବା। ଏଠି ଗୋଟେ କପ୍ ପାଣି ରଖିଛି। ଏବେ ପାଣିକୁ ଅଳ୍ପ ଅଳ୍ପ କରିକି ମଇଦା ଦେହରେ ପକେଇବା ଆଉ ଆକୁ ଗୋଳେଇକି ଆର ଗୋଟେ ବ୍ୟାଟର ରେଡି କରିବା। ଦେଖନ୍ତୁ, ମୁଁ କେମିତି ମଇଦାକୁ ଗୋଳଉଛି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ପୁରା ଗୋଳେଇବା। ଏଇଟା ପୁରା ବହଳିଆ ହେବନି କି ପୁରା ପତଳା ହେବନି, ଏମିତି ମିଡିୟମରେ ହେବ। ମୁଁ ଯୋଉ ନେଇଥିଲି ଗୋଟେ କପ୍ ପାଣି, ସେଥିରୁ 1/4 କପ୍ ପାଣି ଦେଇଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇଦେବା ଆଉ ୟାକୁ ପୁଣି ଥରେ ଗୋଳେଇଦେବା ଆଉ ୟାକୁ 2ରୁ 3 ମିନିଟ୍ ପାଇଁ ଘୋଡେଇକି ରଖିଦେବା। ଏପଟେ ମୁଁ ପୁର ବନେଇବା ପାଇଁ ନଡ଼ିଆ କୋରାକୁ ଗୋଟେ ପ୍ଲେଟକୁ ନେଇଯାଇଛି। ଏବେ ସେଥିରେ ଆବଶ୍ୟକ ଅନୁପାତର ଚିନି ଦେଇଦେବା ଆଉ ଏସବୁକୁ ଗୋଳେଇବା। ଏବେ ସେଥିରେ ରଖିଥିବା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକେଇବା ଆଉ ଏସବୁକୁ ଗୋଳେଇବା। ଆପଣମାନେ ଚାହିଁଲେ ଏ ଚିନି ଆଉ ଯୋଉ ନଡ଼ିଆ କୋରାକୁ କଡେଇରେ ଭାଜିକି ବି ଆର ପୁର ବନେଇ ପାରିବେ। ତା ସହ ଚିନିକୁ ବି ଆପଣ ସ୍କିପ୍ କରିକି ଯଦି ପାରିବେ ତ ଗୁଡ଼ ବି ଦେଇପାରିବେ। ଏବେ ତ ପୁର ଆମର ଏଠି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଅନ୍ କରିକି ତାୱା ବସେଇଛି ଆଉ ତାୱା ମୋର ଏଠି ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ତେଲ ଗ୍ରୀସିଂ କରିଦବା। ମୁଁ ଏ ଯୋଉ ପିଠା ବନେଇବି, ସେଥିପାଇଁ ଗୋଟେ କଟନ କପଡ଼ାକୁ ଏମିତି ଚାରିପରସ୍ତ କରିକି ରଖିଛି। ଦେଖନ୍ତୁ, ଏଇଥିରେ ଆମେ ପିଠା ବନେଇବା। ଏବେ ଅଳ୍ପ ଟିକେ ତାୱା ଉପରେ ପାଣି ଛିଞ୍ଚି ଦେବା ଆଉ ପାଣିକୁ ପୋଛିଦେବା, ଯାହାଦ୍ୱାରା ତାୱାରେ ଲାଗିଥିବା ଏକ୍ସଟ୍ରା ଅଏଲ ସବୁ ଆମର ଏଠି ପୋଛି ହେଇଯିବ। ମୁଁ ଏଠି ତାୱାକୁ ଭଲସେ ପୋଛି ଦେଇଛି। ଏବେ ଦେଖନ୍ତୁ, ମୁଁ କେମିତି ପିଠା କରୁଛି। ୟାକୁ ପ୍ଲସ୍ ଆକାରରେ ଏମିତି ହିଁ ଡିଜାଇନିଂ କରିବା। ଏବେ ଆ ଉପରେ ଅଳ୍ପ ଟିକେ ଘିଅ ଦେଇଦେବା। ଏବେ ଅଳ୍ପ ଟିକେ ଜଷ୍ଟ ପୁର ଦେଇଦେବା ମଝିରେ। ଏବେ ଦେଖନ୍ତୁ, ସାଇଡରୁ ଏ ପିଠା ଉଠିବା ଷ୍ଟାର୍ଟ ହେଲାଣି। ଆକୁ ଏମିତି ପିଠା ପାତି ସାହାଯ୍ୟରେ ଜଷ୍ଟ ଟିକେ ଏମିତି ଉଠେଇକି ଆଣିକି ମୁଁ ଲଗଉଛି। ଦେଖନ୍ତୁ। କେତେ ବଢିଆ ସେ ପିଠା ଆମର ଗୋଟେ ରେଡି ହେଇଯାଇଛି। ମୁଁ ଆର ପଟକୁ ଓଲଟେଇ ଦଉଛି, ଅଳ୍ପ ଟିକେ ଏଥିରେ ଘିଅ ଲଗେଇ ଦଉଛି। ଘିଅ ଲଗେଇବା ଦ୍ୱାରା ଆର ଫ୍ଲେଭର ବହୁତ ବଢିଆ ଆସେ। ଏବେ ତ ଆମର ଗୋଟେ ପିଠା ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ବାକି ତକ ପିଠାକୁ ଏଠି ବନେଇ ନେବା।
ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ଛୁଞ୍ଚି ପତ୍ର ପିଠା। ଏଇଟା କେତେ ପତଲା ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ତ ଆପଣମାନେ ନିହାତି ୟାକୁ ଗୋଟେ ଥର ବନାନ୍ତୁ, ତେବେ ଯାଇ ଜାଣିପାରିବେ ଆର ସ୍ୱାଦ କେତେ ବଢିଆ ଲାଗୁଛି। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।